ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପ୍ରଥମ ପାଠ କାହା ମୁଖ ଅନାଇ ବଞ୍ଚିବି, ଏହି ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର କରିବାକୁ ଯାଉଅଛେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକୁ ଠିକ୍ ତାହା ଲେଖ। ତ ଏହି ମଧ୍ୟରୁ ଯାହା ଠିକ୍ ତାହା ଆମେ ଲେଖିବା। ତ କ ନମ୍ବର ଦେଖ, ଜୀବନ ଅଭାବରେ ମାଛ ବଞ୍ଚିପାରେ। ତ ଜୀବନ ଅର୍ଥାତ୍ ଜଳ, ଜଳ ଅଭାବରେ ମାଛ ବଞ୍ଚିପାରେ ନାହିଁ। ତ ତାହା ହେଲେ ଏହା ଭୁଲ ହେଇଯିବ। ଖ ନମ୍ବର ଦେଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଏହା ଠିକ୍ ହେଇଯିବ। ହରି ବା ଚନ୍ଦ୍ର ମାଗୁଥିଲେ କୃଷ୍ଣ, ଯାହାକି ଖ ନମ୍ବର ଏଠି ମଧ୍ୟ ଦିଆହେଇଛି ଆଉ ମୁଁ ମଧ୍ୟ ମାରିଦେଇଛି, ଏହା ମଧ୍ୟ ଠିକ୍ ହେବ। First number wrong, first number wrong ହେବ, ସେକେଣ୍ଡ ନମ୍ବର ରାଇଟ୍। ତାପରେ ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଏହା ମଧ୍ୟ ଠିକ୍ ହେବ। ଯଶୋଦା କୃଷ୍ଣଙ୍କୁ ମଥୁରା ଯିବାକୁ ମନା କରୁଥିଲେ। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏହା ଭୁଲ ହେଇଯିବ। ନାଇଁ, ଠିକ୍ ହେବ। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ସେ ସହିପାରୁନଥିଲେ ତାଙ୍କର ବିଚ୍ଛେଦକୁ। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଏହା ଭୁଲ ହେଇଯିବ। ପିଲାଦିନେ ଶ୍ରୀକୃଷ୍ଣ ନିଜର ଛାଇକୁ ଡରୁଥିଲେ, ହାତୀ ଓ ବାକି ରାକ୍ଷସମାନଙ୍କୁ ଡରୁଥିଲେ। କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, ଏହା ମଧ୍ୟ ଠିକ୍ ହେବ। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏହା ମଧ୍ୟ ଠିକ୍ ହେବ। 2 ନମ୍ବର ଦେଖିବା, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ କ ନମ୍ବର ଦେଖିବା, ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ। ଅଞ୍ଜନ ଅର୍ଥାତ୍ କଜ୍ଜଳ। ମା ପୁଅ ଆଖିରେ କଜ୍ଜଳ ଲଗାଇଲେ, ମା ପୁଅଙ୍କର ଆଖିରେ ଅଞ୍ଜନ ବା କଜ୍ଜଳ ଲଗାଇଲେ। ଖ ନମ୍ବର ଦେଖିବା, ମୋ କଥାକୁ ସେ ତିଳେ ଗ୍ରହଣ କଲେ ନାହିଁ। ତିଳେ ମାତ୍ର ଟିକେ ମଧ୍ୟ ଗ୍ରହଣ କଲେ ନାହିଁ। ଏହି ସେଣ୍ଟେନ୍ସର ଅର୍ଥ ହେଉଛି ମୋର କଥାକୁ ସେ ଟିକେ ମଧ୍ୟ ଗ୍ରହଣ କଲା ନାହିଁ। ଗ ନମ୍ବର, ଗରିବଟିର ସାହା କେହି ନାହାନ୍ତି। ସେଇ ଗରିବଟିର କେହି ମଧ୍ୟ ସାହା ନାହାନ୍ତି। ଘ ନମ୍ବର, ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କ ମୁଖ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ତମେ ଏଠାରେ ଦେଖିପାରୁଥିବ, ଏଠାରେ ଯାହା ସବୁ ଆନ୍ସର ଲେଖା ହେଇଛି ତାହାକୁ ତମେ ଦେଖିକି ଲେଖି ନେବ। 1 ନମ୍ବର, ମୋ ସହିତ ମୋ ଡେସ୍ ସବୁଆଡ଼େ ଯାଏ। ମୋ ସହିତ ମୋର ଛାଇ ସବୁଆଡ଼େ ଯାଏ। 1 ନମ୍ବର ତାହା ହିଁ ଲେଖା ହେଇଛି। 3 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତ ଅଥିର, ଅଥିରର ଗଦ୍ୟ ରୂପ ହେବ ଅସ୍ଥିର, ଅସ୍ଥିର ହେବ। ତାପରେ ସୁମରି, ତାହାର ଗଦ୍ୟ ରୂପ ହେବ ସ୍ମରି, ସ୍ମରଣ କରି। ସ୍ୱପନ, ସ୍ୱପନର ଗଦ୍ୟ ରୂପ ହେବ ସ୍ୱପ୍ନ। ଜେସନେ, ଜେସନେର ଗଦ୍ୟ ରୂପ ହେବ ଜେନହେ। 4 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ତ ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଆମେ ପ୍ରକାଶ କରିବାର ଅଛି। ପ୍ରଥମ ଶବ୍ଦ ଅଛି ଜୀବନ। ଜୀବନ ହେବ ଗାନ୍ଧିଜୀ ସରଳ ଜୀବନ ଯାପନ କରୁଥିଲେ। ଏଠାରେ ଗୋଟିଏ ଜୀବନର ଅର୍ଥ ନିଜର ଜୀବନ ବା ଲାଇଫ୍, ଯାହା ଆମେ ଇଂଲିଶରେ କହୁଛୁ। ଆଉ ଗୋଟେ ଜୀବନର ଅର୍ଥ ହେବ ଜଳ ବା ଜୀବନ ବିନା ମାଛ ବଞ୍ଚିପାରେ ନାହିଁ ବା ଜଳ ବିନା ମାଛ ବଞ୍ଚିପାରେ ନାହିଁ। ଚିତା, ଚିତା ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ଗୋଟିଏ ଚିତାର ଅର୍ଥ ମୁଣ୍ଡରେ ଯେଉଁ ଟୀକା ଦିଆଯାଏ ତାହାକୁ ଚିତା କୁହାଯାଏ। ଆଉ ଗୋଟିଏ ଚିତାର ଅର୍ଥ ବାଜିରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ଆଉ ଗୋଟେ ଚିତାର ଅର୍ଥ ହେଉଅଛି ଯେଉଁ କାଠରେ ଯେଉଁ ଚିତା ସଜାଯାଏ ବା ମରିଗଲା ପରେ ଯେଉଁ ଚିତା ସଜାଯାଏ ତାହାକୁ ଏଠାରେ ବର୍ଣ୍ଣନା କରାଯାଇଛି। ହରି, ଦୁଃଖୀ ଲୋକଟି ଦିନରାତି ହରିଙ୍କୁ ସ୍ମରଣ କରୁଅଛି। ଗୋଟିଏ ହରିର ଅର୍ଥ ହେଉଛି ଶ୍ରୀକୃଷ୍ଣ ବା ଭଗବାନ, ଆଉ ଗୋଟିଏ ହରିର ଅର୍ଥ ହେଉଛି ଚନ୍ଦ୍ର। କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ବାଳ, ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। ବାଳ ଅର୍ଥାତ୍ ମୁଣ୍ଡର ବାଳ। ଶ୍ରୀକୃଷ୍ଣଙ୍କ ବାଳଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ଆଉ ଗୋଟେ ବାଳର ଅର୍ଥ ହେଉଛି ବାଳକ। ନିଶା। ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ଗୋଟିଏ ନିଶାର ଅର୍ଥ ହେଉଅଛି ମାତୁଳାଳୟ ବା ଯେଉଁମାନେ ମାତି ଯାଇଥାନ୍ତି ନିଶା ଖାଇକି, ସେମାନଙ୍କ ବିଷୟରେ ଲେଖା ହେଇଛି। ଆଉ ଗୋଟେ ନିଶାର ଅର୍ଥ ହେଉଅଛି ନିଶାରେ ଭୂତ ପ୍ରେତମାନଙ୍କର ଭୟ ଥାଏ। ଆଉ ଗୋଟେ ନିଶାର ଅର୍ଥ ହେଉଛି ରାତି। 5 ନମ୍ବର ଦେଖିବା। ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଗୋଟିଏ ସ୍ୱର ଆଉ ଗୋଟେ ସ୍ୱର, ଗୋଟିଏ ଦନ୍ତେଶ ଅଛି, ଗୋଟିଏ ତାଲବ୍ୟସ ଅଛି। ସ୍ୱରର ଅର୍ଥାତ୍ କ୍ଷୀର ସ୍ୱର ବା ପୁଷ୍କରିଣୀ। ଆଉ ଗୋଟେ ସ୍ୱରର ଅର୍ଥ ହେଉଛି ଧନୁଶର, ଯେଉଁ ଧନୁଶର ମାନେ ଯେଉଁ ଧନୁଶରରେ ତୀର ଦିଆଯାଏ ତାହା। ଆଉ ସୁଧା ଅସୁଧା, ସୁଧାର ଅର୍ଥ ହେଉଛି ଅମୃତ, ଆଉ ଗୋଟେ ସୁଧାର ଅର୍ଥ ହେଉଛି ମଧ୍ୟ। ସମ ଆଉ ସମ, ସମର ଅର୍ଥ ହେଉଛି ସମାନ, ଆଉ ଗୋଟେ ସମର ଅର୍ଥ ହେଉଛି ନିବୃତ୍ତି ବା ମନର ସ୍ଥିରତା। 6 ନମ୍ବର ଦେଖିବା। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମ ହେଉଛି ରାଜା। ରାଜାର ଦୁଇଟି ପ୍ରତିଶବ୍ଦ ହେଉଛି ନୃପ ବା ନରେଶ। ଆଉ ନିଶି, ନିଶିର ଆଉ ଦୁଇଟି ପ୍ରତିଶବ୍ଦ ହେଉଛି ରଜନୀ ବା ରାତ୍ରି। ବସ୍ତ୍ର ଆଉ ଦୁଇଟି ପ୍ରତିଶବ୍ଦ ହେଉଛି ବସନ ବା ବାସ। ଅଙ୍ଗ ଆଉ ଗୋଟେ ପ୍ରତିଶବ୍ଦ ହେଉଅଛି ଦେହ ବା ଶରୀର। ବନ, ତାହାର ଆହୁରି ଦୁଇଟି ପ୍ରତିଶବ୍ଦ ହେଉଛି ଅରଣ୍ୟ ବା ବଣ। 7 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସକବି ସହ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ପ୍ରଥମ ହେଉଛି ଶ୍ୟାମଘନ। ଶ୍ୟାମଘନର ବ୍ୟାସ ବାକ୍ୟ ହେଉଛି ଶ୍ୟାମଘନ ପରି। ଶ୍ୟାମଘନ ପରି। ତାହାର ସମାସର ନାମ ହେଉଛି ଉପମିତ କର୍ମଧାରୟ ସମାସ। ଦଶ ଦିଗ। ଦଶ ଦିଗର ବ୍ୟାସ ବାକ୍ୟ ହେଉଅଛି ଦଶ ଦିଗର ସମାହାର। ତାହାର ସମାହାର ନାମ ହେଉଛି ଦ୍ୱିଗୁ ସମାସ। ଚନ୍ଦ୍ରମୁଖର ବ୍ୟାସ ବାକ୍ୟ ହେଉଛି ଚନ୍ଦ୍ରପରି ମୁଖ। ଆଉ ଗୋଟେ ହେଉଛି ସମାସର ନାମ ହେଉଛି ଅପମାନ କର୍ମଧାରୟ ସମାସ। ପାକ ଭାଣ୍ଡ ଅର୍ଥାତ୍ ପାକ ନିମିତ୍ତ ଭାଣ୍ଡ, ତାହାର ବ୍ୟାସ ବାକ୍ୟ ହେଉଛି ପାକ ନିମିତ୍ତ ଭାଣ୍ଡ। ତାହାର ସମାସର ନାମ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। 8 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟର ଅର୍ଥାତ୍ ଶୂନ୍ୟର ଅର୍ଥ ହେଉଅଛି ପୂର୍ଣ୍ଣ। ନିଦ୍ରାର ଅର୍ଥ ହେଉଛି ଜାଗୃତି ବା ଅନିଦ୍ରା। ବାନ୍ଧିବାର ଅର୍ଥ ହେଉଛି ମୁକ୍ତ କରିବା ବା ଖୋଲିବା। ବିଚ୍ଛେଦର ଅର୍ଥ ହେଉଛି ମିଳନ। ଅନ୍ଧାରର ବିପରୀତ ହେଉଅଛି ଆଲୁଅ। 9 ନମ୍ବର ଦେଖିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କରିବା। ତ ଶ୍ୟାମ ସହିତ ହବ, ଶ୍ୟାମ ସହିତ ହବ ଘନ, ଶ୍ୟାମ ଘନ। ଆଉ ଚନ୍ଦ୍ର ସହିତ ହେବ ଚନ୍ଦ୍ର ମୁଖ। ଉଚ୍ଚ ସହିତ ହେବ ପାବଚ୍ଛ ଓ ଚନ୍ଦ୍ର ସହିତ ଚିତ୍ର ସହିତ ହେବ ପନ୍ତି, ଚିତ୍ରପନ୍ତି। ଆଉ ଭୟଙ୍କରର ଗୋଟିଏ ରହିଲା ଭୟଙ୍କର ମୂର୍ତ୍ତି। ତ ଏହାର ବାକ୍ୟରେ ପ୍ରୟୋଗ କଲେ ଶ୍ୟାମ ଘନ। ମାତା ଯଶୋଦା ସ୍ନେହରେ ପୁତ୍ର କୃଷ୍ଣଙ୍କୁ ଶ୍ୟାମଘନ ବୋଲି ଡାକୁଥିଲେ। ଚନ୍ଦ୍ରମୁଖ, ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ। ଚନ୍ଦ୍ରମୁଖ। ଉଚ୍ଚ ପାବଚ୍ଛ, ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଚ୍ଛକୁ ଉଠି ପାରୁନଥିଲେ। ଉଚ୍ଚ ପାବଚ୍ଛ ଅର୍ଥାତ୍ ସିଢ଼ି, ଉଚ୍ଚ ସିଢ଼ିମାନଙ୍କ ଠାରେ ଶ୍ରୀକୃଷ୍ଣ ଚଢ଼ି ପାରୁନଥିଲେ। ଚିତ୍ରପନ୍ତି, ବିମ୍ବାଧର ବର୍ମାଙ୍କର ଚିତ୍ରପନ୍ତି ପ୍ରଶଂସନୀୟ। ଭୟଙ୍କର ମୂର୍ତ୍ତି, ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକି ଗଲି। ଭୟଙ୍କର ମୂର୍ତ୍ତି ଅର୍ଥାତ୍ ଭୟାନକ ମୂର୍ତ୍ତି। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ। 10 ନମ୍ବର ଦେଖ, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର କ'ଣ ହୁଏ? ଜୀବନ ବିନା ଝସର ମୃତ୍ୟୁ ହୁଏ। ଜଳ ବିନା ମାଛର ମୃତ୍ୟୁ ହିଁ ହୁଏ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଯାଏ। 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 14 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। 15 ନମ୍ବର, ଯଶୋଦାଙ୍କ ଶରୀରରେ କ'ଣ ଲେପନ, ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ ଚତୁସମ ଲେପନ କରୁଥିଲେ। 16 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। 17 ନମ୍ବର, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ସେହିଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। 19 ନମ୍ବର ଦେଖ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଗଣ୍ଡଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। ଗଣ୍ଡଜଳ ଅର୍ଥାତ୍ ଗଭୀର ଜଳ। 20 ନମ୍ବର ଦେଖିବା। 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କୁ ସର, ଲବଣୀ, ଅଧାମ, ପକ୍ୱରମ୍ଭା ଆଦି ଖାଇବାକୁ ଦିଅନ୍ତି। 12 ନମ୍ବର, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ତ ସର, ଲବଣୀ, ଅଧାମ, ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, କବିତାର ଏହି ପଙ୍କ୍ତିରୁ ଶ୍ରୀକୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି ଜଣାପଡ଼ୁଛି। 22 ନମ୍ବର ଦେଖ, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ ବା ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। 13 ନମ୍ବର, 23 ନମ୍ବର ଦେଖ, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ମାତା ଯଶୋଦା କଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। 15 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କୃଷ୍ଣ ମଥୁରାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। 26 ନମ୍ବର ଦେଖ, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଥରଥର ହେଉଥିବାରୁ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 17 ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି ଭୟଙ୍କର ଚିତ୍ର ଦେଖି କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତି ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘର ପଳାଇ ଯାଉଥିଲେ। 28 ନମ୍ବର ଦେଖ, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାତା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। 29 ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? 30 ନମ୍ବର ଦେଖ, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼ାଇ ହୋଇ ପୁଣି ଶୋଇ ପଡ଼ୁଥିଲେ। ବାକି ଯେଉଁ ସରଳାର୍ଥ ବିଭାଗ ବା ଦୀର୍ଘ ଉତ୍ତରମୂଳକ ଅଛି, ତାହାକୁ ମୁଁ ତୁମକୁ ଦେଖାଇ ଦେଉଛି। ତୁମେ ଧୀରେ ଧୀରେ ଲେଖିନେବ ବା ତାହାକୁ ପଢ଼ି ନେବ।
ତ ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପ୍ରଥମ ପାଠ କାହା ମୁଖ ଅନାଇ ବଞ୍ଚିବି, ଏହି ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଦେଖିଲେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଏହିଭଳି ଆଉ ଅନ୍ୟ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏଁ please like, share and comment our video and don't forget to subscribe our channel. Thanks for watching.